ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9th October, Friday. ଆଜି ହେଉଛି ବିଶ୍ୱ ଡାକ ଦିବସ। ଡାକ ଦିବସର ସପ୍ତାହ ବି ଆରମ୍ଭ ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 39, ସୂର୍ଯ୍ୟାସ୍ତ 5ଟା 26। ଆଜିର ଶୁଭ ସମୟ ହେଉଛି 5ଟା 43ରୁ 6ଟା 29, 7ଟା 16ରୁ 8ଟା 38, 11ଟା 57ରୁ 3ଟା। ସନ୍ଧ୍ୟା ସମୟ 6ଟା 13ରୁ 8ଟା 29। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 10ଟା 6ରୁ 11ଟା 33। କାଳବେଳା ହେଉଛି ସେଇ 10ଟା 6ରୁ 11ଟା 33। ବାରବେଳା ସକାଳ 8ଟା 38ରୁ 10ଟା 6। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେବ। ଆପଣ ସ୍ୱସ୍ତିକ ସିମ୍ବଲ ୟୁଜ୍ କରିପାରିବେ, ଲକେଟ୍ କରିକି ବ୍ୟବହାର କରିପାରିବେ। ଆପଣ ନିଜ ଘରରେ ମଧ୍ୟ ମୁଖ୍ୟ ଦ୍ୱାରରେ କରିପାରିବେ, ଆପଣଙ୍କୁ ଲକ୍ ସାଥୀ ଦେବ। ଶତଭିଷା ନକ୍ଷତ୍ର, ସବୁ ନକ୍ଷତ୍ରର ଏକ ଏକ ଷ୍ଟୋରି ଅଛି। ଶତଭିଷା ନକ୍ଷତ୍ରର ଷ୍ଟୋରି ହେଉଛି ଯାହା, ସେଇ ନକ୍ଷତ୍ରର ବ୍ୟକ୍ତିମାନେ ସେଇଭଳି କିଛି ରହିବେ, ସେଇ ନକ୍ଷତ୍ରର ଲଗ୍ନର ବ୍ୟକ୍ତି ସେଇଭଳି ରହିବେ, ସେଇ ନକ୍ଷତ୍ରରେ ଯଦି କୌଣସି ପ୍ଲାନେଟ୍ ରୁହନ୍ତି ସେଇଭଳି ଟିକେ ଟିକେ ରହିବେ। କେଉଁଭଳି ରହିବେ? ଶତଭିଷା ନକ୍ଷତ୍ରର ଅଧିପତି ହେଲେ ଗ୍ରହ ରାହୁ, ଆର ଭଗବାନ ହେଲେ ଯିଏକି ବରୁଣ। ଶତଭିଷା ନକ୍ଷତ୍ର ମାନେ ସବୁବେଳେ ଆଉଟ୍ ଅଫ୍ ବକ୍ସ ଥିଙ୍କିଂ କରନ୍ତି, ରିବେଲ୍ କରନ୍ତି। ଏଇ ଏକୁଟିଆ ଶତଭିଷା ନକ୍ଷତ୍ର ହେଉଛି 100ଟା ଫିଜିସିଆନ୍, ଅର୍ଥାତ୍ 100ଟା ଡକ୍ଟର ଯେଉଁ ଭଳିଆ ରେକମେଣ୍ଡ କରିବେ, ଗୋଟେ ଶତଭିଷା ନକ୍ଷତ୍ର ବି ସେଭଳି କରିଦେବ। ଶତଭିଷା ନକ୍ଷତ୍ର ପାଖରେ ହିଲିଂ ପାୱାର ଥାଏ, ଏମାନଙ୍କର ମେଡ଼ିସିନ ଜ୍ଞାନ ଥାଏ, ଏମାନଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ ମଧ୍ୟ ଥାଏ। ପ୍ରଥମେ ଜଣାପଡ଼େ ନା, ପରେ ବାହାରକୁ ଆସେ। ଏମାନେ ବହୁତ ଡକ୍ଟର ବି ଥାଆନ୍ତି, ସାଇଣ୍ଟିଷ୍ଟ ଥାଆନ୍ତି, ଲେକ୍ଚର ଥାଆନ୍ତି। ଏମାନେ 34 ଏଜ୍ ପରେ ହିଁ ସକ୍ସେସ୍ ହେଇଥାନ୍ତି। ଏମାନଙ୍କର ଶତଭିଷା ନକ୍ଷତ୍ର ଯେଉଁମାନଙ୍କର ଲଗ୍ନ ହେଉ, ରାଶି ହେଉ, ଏମାନଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ବି ଆସିଥାଏ, ଡେରିରେ ଠିକ୍ ହେଇଥାଏ। ଏମାନେ କାହା ଅଣ୍ଡରରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଶତଭିଷାର ଅନର ହେଉଛନ୍ତି ରାହୁ, କିନ୍ତୁ ଦେବତା ହେଉଛନ୍ତି ଯେହେତୁ ବରୁଣ, ବରୁଣ ହେଉଛନ୍ତି ବିଷ୍ଣୁ ଭଗବାନ। ବରୁଣ ଜଳ, ସେଥିପାଇଁ କି କୁମ୍ଭ ରାଶିର ଏକ ପାତ୍ରରେ ଜଳ ଥାଏ। ଇଏ ଜଳ ହେଉଛି ସମୁଦ୍ରର ଜଳ। ଏଣୁ ଶତଭିଷା ନକ୍ଷତ୍ର ତାଙ୍କର ଏନର୍ଜି ମିଳିବ ସମୁଦ୍ର କୂଳରେ, ସମୁଦ୍ର ପବନ ଖାଇଲେ, ସମୁଦ୍ର ଜଳରେ ଟିକେ ଯଦି ସେମାନେ ଧୋଇ ହୁଅନ୍ତି, ଗାଧେଇ ହୁଅନ୍ତି, ସେମାନଙ୍କର ରିଚାର୍ଜ ହେଇଯାଇପାରିବେ ମଧ୍ୟ। ଇଏ ହେଉଛନ୍ତି ବରୁଣ, ହେଉଛନ୍ତି ବିଷ୍ଣୁ ଭଗବାନଙ୍କ ଶକ୍ତି ଥାଏ ଏମାନଙ୍କର। ଏମାନେ ମାୟା, ଇଲୁଜନାରୀ ପରସେପସନ୍ ଏମାନଙ୍କ ଭିତରେ ଥାଏ। ବିଷ୍ଣୁ ଭଗବାନଙ୍କର ପାୱାର ଥାଏ। ଏମାନେ ବିଷ୍ଣୁ ଭକ୍ତ ଥାଆନ୍ତି ବହୁତ। ଏଇ ରାଶିର, ଏ ଲଗ୍ନର ଲୋକ ଜଗନ୍ନାଥ ଭଗବାନଙ୍କୁ ଭକ୍ତି କରନ୍ତି, ବିଷ୍ଣୁ ରାମଙ୍କୁ ଭକ୍ତି କରନ୍ତି, କୃଷ୍ଣଙ୍କୁ ଭକ୍ତି କରନ୍ତି, ବିଷ୍ଣୁ ଭଗବାନଙ୍କୁ ଏମାନେ ବହୁତ ଭକ୍ତି କରିଥାନ୍ତି। ଇଏ ହେଲା ଶତଭିଷା ନକ୍ଷତ୍ରରେ ଯେଉଁମାନଙ୍କର ଚନ୍ଦ୍ରମା ଥିବେ ବା କିମ୍ବା ଯେଉଁମାନଙ୍କର ଲଗ୍ନ ଥିବ। କିନ୍ତୁ ଶତଭିଷା ନକ୍ଷତ୍ରରେ ବି ଯଦି ବୃହସ୍ପତି ଥାଆନ୍ତି କିମ୍ବା କୌଣସି ବି ପ୍ଲାନେଟ୍ ଥାଆନ୍ତି, ଏମାନେ ବି ଏଇ ଟାଇପ୍ର କିଛି ହେଇଥାନ୍ତି। ସେ ଗ୍ରହ ସହିତ ଆଉ ଶତଭିଷା ନକ୍ଷତ୍ରର କଞ୍ଜକ୍ସନରେ ଏକ ରିଆକ୍ସନ୍ ହେଇଥାଏ। କିନ୍ତୁ ଏମାନେ ରିଭେଲ୍ କରନ୍ତି, ଏମାନେ ବହୁତ କିଛି ନଲେଜ ବି ଆକ୍ୱାର କରନ୍ତି, ନଲେଜ ଏମାନଙ୍କୁ ପ୍ରାପ୍ତି ହେଇଥାଏ। ଆଉ ଏମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥାଆନ୍ତି। ଆପଣ ଶତଭିଷା ନକ୍ଷତ୍ରରେ ଯଦି ଆପଣଙ୍କର ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ଆପଣ ଯଦି ବହୁତ ବେଟର୍ ଚାହୁଁଛନ୍ତି କରିବା ପାଇଁକି, ସେଥିପାଇଁ କି ଆପଣ ମଝିରେ ମଝିରେ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ, ଆପଣଙ୍କୁ ବହୁତ କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ଯଦି ଆପଣଙ୍କର କୌଣସି ବି ପ୍ଲାନେଟ୍ ଥାଆନ୍ତି, ଆପଣ ସେଇ ବାରରେ ସମୁଦ୍ର କୂଳକୁ ଯିବେ, ବସିବେ ଚୁପଚାପ କିଛି ସମୟ, ଆପଣଙ୍କୁ ବହୁତ କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ସମୁଦ୍ର ସ୍ନାନ କଲେ ମଧ୍ୟ ଏନର୍ଜି ମିଳିଥାଏ। ସ୍ପେଶାଲ ତ ଶତଭିଷା ନକ୍ଷତ୍ରକୁ ମିଳିଥାଏ। ଶତଭିଷା ନକ୍ଷତ୍ରରେ ଥିବା ଗ୍ରହମାନଙ୍କର ମଧ୍ୟ କିଛି ପ୍ରଭାବ ରହେ। ଏ କାର୍ଯ୍ୟ କରିପାରିବେ। Thank you. ମେଷ ରାଶି।
କିଛି ଗୁଡ୍ ନଲେଜ ଆପଣଙ୍କୁ ପ୍ରାପ୍ତି ହେବ, କୌଣସି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଭାଇ ଭଉଣୀ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଫୋନରେ ଅଧିକ ସମୟ ଦେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ନ୍ୟୁଜ୍ରୁ ଆପଣଙ୍କୁ ଆଜି ଆନାଲିସିସ୍ କରିବେ ଆଉ କିଛି ଷ୍ଟେପ୍ ନେବେ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, କୌଣସି କଥାକୁ ଠିକ୍ ଭାବରେ କୁହନ୍ତୁ। ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି, ଖାଦ୍ୟ କଷ୍ଟ ହେଇପାରେ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବିଜି ରହିବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ସୁଂ ଶୁକ୍ରାୟ ନମଃ ଏଇ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ନିଜ ଲୋକଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ, ବହୁତ ଭଲ ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। କିଛି କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ଭଲ ଦିନ ଅଛି। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, କିଣାକିଣି କରିବେ। ଆପଣଙ୍କର ଆଜି ହେଲ୍ଥ ଟିକେ ପ୍ରୋବ୍ଲେମ୍ ଆସିପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ଠିକ୍ ନ ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ମାଇଣ୍ଡକୁ ସନ୍ତୁଷ୍ଟ ରଖିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣ ଆଜି ବହୁତ କିଛି ସିଚୁଏସନ୍ ବିଗିଡ଼ିଯିବ। ଏଥିପାଇଁକି ମଧ୍ୟ ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ପବ୍ଲିକ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ଅଧିକ ଲାଭ ମିଳିବ, ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। କିଛି ଲକ୍ଜରିୟସ୍ ଜିନିଷକୁ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର କଥାବାର୍ତ୍ତା ହେବେ। ବହୁତ ଭଲ ଦିନ ଅଛି। କୌଣସି ଜିନିଷକୁ ନେଇକି ଆପଣ ଖୁସି ରହିବେ। ପରଫ୍ୟୁମ୍ ଆଜି ଭଲ ବ୍ୟବହାର କରନ୍ତୁ। କିଛି ଭଲ ଫ୍ଲାୱାରର ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ବହୁତ କାମ ଅଛି। କ୍ଲିନ୍ କରିବେ ଘର ଦ୍ୱାର, ନିଜ ଅଫିସର କାମ, ନିଜ ପର୍ସନାଲ କାମ, ପ୍ରଫେସନାଲ କାମକୁ ଆଜି ସଜାଡ଼ିବାକୁ ଚାହିଁବେ, ଅପ୍ ଟୁ ଡେଟ୍ କରିବାକୁ ଚାହିଁବେ। ବହୁତ ବିଜି ରହିବେ। କିଛି ରେସ୍ପନ୍ସିବିଲିଟି ମିଳିବ। କ୍ୟାରିୟରକୁ ନେଇକି ବହୁତ ଆଜି କିଛି ଡିସାଇଡ଼୍ କରିବେ, ଚିନ୍ତା କରିବେ, କ୍ୟାରିୟରର କିଛି ଗ୍ରୋଥ୍ ହେବ, କେମିତି ହେବ। ଆଜି ବହୁତ ବିଜି ରହିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, କାରଣ ମେଡ଼ିଟେସନ୍ କରିବା ଦ୍ୱାରା ମାଇଣ୍ଡ କଣ୍ଟ୍ରୋଲ ହୁଏ, ଆଉ ମାଇଣ୍ଡରେ ପିସ୍ ମିଳେ, ଆଉ ପିସ୍ ମିଳିଲେ ଏନର୍ଜି ମିଳେ, କାମ ଆହୁରି ବହୁତ ଭଲ ହେଇଥାଏ। ତୁଳା ରାଶି, ଆଜି ପୂଜା ପାଠ ଆଗ୍ରହ ଆସିବ, ଯାତ୍ରା ଭଲ ରହିବ, କିଣାକିଣି କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। ଏକ ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି କାମକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଆପଣ ଆଜି ବହୁତ ଟାଇମ୍ ଦେବେ, ବିଭିନ୍ନ କଥାକୁ ରିସର୍ଚ୍ଚ କରିବେ, ଫାଇନାନ୍ସିଆଲ କିଛି କାମକୁ ନେଇକି ଷ୍ଟେପ୍ ନେବେ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ ଯାହା ରିକ୍ୱାରମେଣ୍ଟ। ଆପଣ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି କଥା ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, କୌଣସି ଜିନିଷକୁ ଜାଣିବା ପାଇଁକି ବହୁତ ଟାଇମ୍ ଦେବେ। ଆପଣ ଆଜି କିଛି ସମୟ ପାଇଁକି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, କାମ ସୁରୁଖୁରୁରେ ହେଇଯିବେ। ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ଆସିବ। ଆପଣଙ୍କର ଅତି ନିଜ କ୍ଲୋଜ୍ ଲୋକ ଆପଣଙ୍କୁ ହେଲ୍ପ କରିବେ। ବିଜନେସରେ ବହୁତ ଭଲ ହେବ, ନୂଆ କାମ, ନୂଆ ଉତ୍ସାହ ମିଳିବ। ପେପର କାମ ଆଜି ଯଦି ଟ୍ରାଏ କରିବେ ବି ହେଇଯିବ, ମାନ ସମ୍ମାନ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ବହୁତ ଖୁସି ରହିବେ। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ କିମ୍ବା ମୁହଁ ବି ଧୁଅନ୍ତୁ। ମକର ରାଶି, କୌଣସି ନିଜ ଲୋକ ଆପଣଙ୍କୁ ଆଜି ବୁଝିପାରିବେନି, ହେଲ୍ଥ ଟିକେ ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ କାମକୁ ନେଇକି କରିବେ, ଅନ୍ୟକୁ ବୁଝିବାକୁ ଚେଷ୍ଟା କରିବେ। ଯିଏ ନ ବୁଝୁଛନ୍ତି ଛାଡ଼ି ଦିଅନ୍ତୁ, ସମୟ ବୁଝେଇଦେବ, ଏ ମାଇଣ୍ଡ ଆଜି ଆସିଯିବ। କୌଣସି କାମକୁ ନେଇକି ଆଜି ବହୁତ ଛୋଟ ଛୋଟ କାମରେ ବି ବିଜି ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ପିଲାମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବ, କିଛି କାମ ମଧ୍ୟ କରିବେ, ଖୁସି ରହିବେ ଆଜି, କିନ୍ତୁ ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଆପଣ ଆଜି କୌଣସି ମନ୍ତ୍ରକୁ ଆଖି ବନ୍ଦ କରିକି ଶୁଣନ୍ତୁ, ପୁରା ଭଲ ଭାବରେ ଶୁଣନ୍ତୁ, 2-3 ମିନିଟ୍ କୌଣସି ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣ କିଛି କିଣାକିଣି କରିବା, ଏନଭାରମେଣ୍ଟକୁ କ୍ଲିନ୍ କରିବା କୁ ଚାହିଁବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କିଛି ପ୍ରୋବ୍ଲେମ୍ ହେଇପାରେ, ମାଆଙ୍କୁ ନେଇକି କିଛି ଟେନସନରେ ରହିପାରନ୍ତି। କୌଣସି ପ୍ଲେସ୍କୁ ଚେଞ୍ଜ କରିବା କିମ୍ବା କୌଣସି କ୍ୟାରିୟରକୁ ପ୍ଲାନିଂ କରିବା, ଏସବୁ ଦିଗରେ ଅଧିକ ଏଫର୍ଟ ଦେବେ। ଘର ପାଇଁକି କିଛି କାମ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି କୌଣସି ପ୍ଲାନିଂକୁ ଠିକ୍ ଭାବରେ କରିବା ପାଇଁକି ବହୁତ ଚିନ୍ତା କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ, କିଛି ବାଟ ମିଳିଯିବ। ଯଦି ଆପଣଙ୍କର କୌଣସି ରିଲେସନକୁ ନେଇକି ବହୁତ କଷ୍ଟ ପାଉଛନ୍ତି, ରିଲେସନ୍ ଠିକ୍ ଭାବରେ ହେଉନି, ମ୍ୟାରେଜ୍ ଲାଇଫ୍ରେ ଠିକ୍ ରହୁନି, ଆପଣ ମୁହାଣ ଜାଗାରେ, ମୁହାଣ ମିନ୍ସ ଯେଉଁଠି ନଦୀ ସମୁଦ୍ର ସହିତ ମିଶୁଥିବ, ସେଇ ଜାଗାରେ ରହିକି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବେ, ଦୀପ ଏକ ନିଆଁ ଲଗେଇକି ଦୀପ ଜଳେଇକି ପାଣିରେ ଭସେଇ ଦେବେ, ଇନ୍ଦ୍ରଙ୍କୁ ପୂଜା କରିବେ ଆଉ ବରୁଣ ଦେବତାଙ୍କୁ ଓಂ ବରୁଣାୟ ନମ, ଓಂ ଇନ୍ଦ୍ରାୟ ନମ ଜପ କରିବେ। ତା ସହିତ ବିଷ୍ଣୁ ଭଗବାନଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ନମ 9 ଥର ସବୁଗୁଡ଼ାକ କହିକି ଜଳ ଚଢ଼େଇବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ମୋର ଏଇ ରିଲେସନରେ ରୁ ଡିଷ୍ଟର୍ବ ହେଉଛି, ମୁକ୍ତି ଦିଅନ୍ତୁ, କିଛି ବାଟ ବତାନ୍ତୁ, ଭଲ କରନ୍ତୁ, ମୋତେ ରକ୍ଷା କରନ୍ତୁ, ଯାହା ବି ଚାହୁଁଛନ୍ତି ସେ ବିଷୟରେ କହିଦେବେ। ଯଦି ଆପଣଙ୍କ ପାଇଁକି ଭଲ, ଆଗକୁ ବଢ଼ିବ, ଡିଷ୍ଟର୍ବାନ୍ସ ଚାଲିଯିବ। ଯଦି ଆପଣଙ୍କ ପାଇଁକି ରିଲେସନ୍ ଖରାପ ଅଛି, ଆପଣ ଜାଣିପାରୁନାହାନ୍ତି, ଏ ରିଲେସନ୍ର ୱାଇଣ୍ଡ ଅପ୍ ହେଇଯିବ। ଏ କାର୍ଯ୍ୟ କିଛିଟା ଥର ଆପଣ କରନ୍ତୁ, ଦେଖିବେ ବହୁତ ଲାଭ ପାଇବେ। ରିଲେସନ୍କୁ ନେଇକି ଆପଣ ଯେଉଁ ଟେନସନ୍ ଅଛନ୍ତି, ଇଏ ନିଶ୍ଚୟ ଓଭର ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।